ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର, ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଇଂଲିଶ ବୁକ୍ର chapter "Face Mask Fool the Bengal Tigers"। ଏହାର ଅର୍ଥ କ'ଣ ନା ମୁଖା ବେଙ୍ଗଲ ବାଘମାନଙ୍କୁ ବୋକା ବନାଏ। ମୁଖା ବେଙ୍ଗଲ ବାଘମାନଙ୍କୁ ବୋକା ବନାଏ। ଏ ବିଷୟରେ କ୍ୱେଶ୍ଚନ୍ ଆନ୍ସର୍ ଦେଖିବା। ଚାଲ ଦେଖିବା। Comprehension question and answer. Question number 1. What is the first paragraph about? Where is the main idea of this paragraph, at the beginning, middle or at the end? ବୁଝିଲା? କହିଲା ଏଇ ଯେଉଁ ପାରାଗ୍ରାଫ ବା ଅନୁଚ୍ଛେଦଟି କାହା ବିଷୟରେ କୁହାଯାଇଛି ଏବଂ କେଉଁଠି ଏହାର ମେନ୍ ଆଇଡ଼ିଆ, ମାନେ ଯେଉଁଟା ମେନ୍, ଯେଉଁଟାକି ଏହାର ମେନ୍ ଆଇଡ଼ିଆ କେଉଁଠି ଦେଉଛି କହିଲା, ଫାଷ୍ଟରେ ନା ମଝିରେ ନା ଶେଷରେ? ବୁଝିଲା? ଦେଖ, ଆନ୍ସର୍ କ'ଣ ଲେଖା? The first paragraph is about Sundarban. ପ୍ରଥମ ପାରାଗ୍ରାଫଟି ସୁନ୍ଦରବନ ବିଷୟରେ କୁହାଯାଏ। The main idea of the paragraph, it is beginning. Sundarban is the Bay of Bengal. ବୁଝିଲା? ଏ ମେନ୍ ଆଇଡ଼ିଆ ଦେଉଛି କେଉଁଠି? ପାରାଗ୍ରାଫର ବିଗିନିଂ, ମାନେ ସୁନ୍ଦରବନର ଆରମ୍ଭରେ ବେ ଅଫ୍ ବେଙ୍ଗଲ। କେଉଁଠି ଏଇଟା? ବେଙ୍ଗଲରେ। ବୁଝିଲା? Question number 2. What do you understand by delta? ମାନେ ଡେଲ୍ଟାର ଅର୍ଥ କ'ଣ? ଡେଲ୍ଟାର କ'ଣ ବୁଝୁଛ? ଡେଲ୍ଟାର ଅର୍ଥ ତୁମେ କ'ଣ ବୁଝୁଛ? Answer: Delta means an area of low land shaped triangular where a river divides into branches towards the sea. ବୁଝିଲା? କ'ଣ କହିଲା? ଡେଲ୍ଟା ମିନ୍ସ କ'ଣ? ଗୋଟେ ଏରିଆ ଅଫ୍ ଲୋ, ଗୋଟେ ଏରିଆ ହେଇଥିବ, କ'ଣ ଟ୍ରାଙ୍ଗୁଲାର ହେଇଥିବ। ବୁଝିଲା କି? ଲୋ ଲ୍ୟାଣ୍ଡ, ଲୋ ମାନେ ବହୁତ ଲୋ ଲ୍ୟାଣ୍ଡ ଆକାର ହେଇଥିବ, ଟ୍ରାଙ୍ଗୁଲାର ମାନେ ତ୍ରିଭୁଜ ଭଳିଆ ହେଇଥିବ, ଯେଉଁଟାକି କ'ଣ ହେବ, ଯେଉଁଥିରେ କି ରିଭର, ଯେଉଁ ନଦୀଟା ଡିଭାଇଡ଼ ହେଇଥିବ। ଡିଭାଇଡ଼ ହେଇଥିବ କେଉଁଠି? ବ୍ରାଞ୍ଚେସ୍ ମାନେ ଶାଖାରେ ଡିଭାଇଡ଼ ହେଇଥିବ। ଆଉ କ'ଣ କହିଲା? Sea, to the sea. Triangular low land at the mouth of the river enclosed by its branches. ଆଉ କ'ଣ କହିଲା? ଏଇଟା କିଭଳି ଦେଖାଯାଉଥିବ? ମାଉଥରେ, ମାନେ ନଦୀର ମୁହଁ ଯେମିତି ଦେଖା, ସେଇ ସଦୃଶ ଦେଖାଯାଉଥିବ ଶାଖା ଗୁଡ଼ିକ ତାର, enclosed its branches. Question number 3. Where is Sundarban? ସୁନ୍ଦରବନଟା କେଉଁଠାରେ ଅଛି? Can you locate it is in the map of India? ତମେ କ'ଣ ୟାକୁ ମ୍ୟାପ୍ରେ ଚିହ୍ନି ପାରିବ କି, ଲୋକେଟ୍ କରିପାରିବ? Answer: Sundarban, the delta of river Ganges, is on the border of Bangladesh. Yes, we can locate it on the map of India. କ'ଣ ହେବ ଏହାର ଅର୍ଥ ନା ସୁନ୍ଦରବନଟା କେଉଁଠି ଅଛି? ସୁନ୍ଦରବନଟା ବର୍ଡ଼ର ଅଫ୍ ବାଂଲାଦେଶର ବର୍ଡ଼ରରେ ଅଛି ଏବଂ ଏଥିରେ କ'ଣ ହେଉଛି? ଗଙ୍ଗା ନଦୀ ବହୁଛି, ଗଙ୍ଗା ନଦୀ ବହୁଛି। ବୁଝିଲା? କେଉଁଠି? ଏଥିରେ ଗଙ୍ଗା ନଦୀ ବହୁଛି। ତାପରେ ଆମେ ଏହାକୁ ଯେଉଁ ଭାରତୀୟ ମାନଚିତ୍ର ଆମେ ଏହାକୁ ଦେଖିପାରିବା। ବୁଝିଲା? Question number 4. In which state of India it is located? କହିଲା କେଉଁ ଷ୍ଟେଟ୍ରେ, ଇଣ୍ଡିଆର କେଉଁ ଷ୍ଟେଟ୍ରେ ଏହା ଦେଖାଯାଏ? Answer: Sundarban is located the state of West Bengal. କେଉଁଠି ଦେଖାଯାଏ? ୱେଷ୍ଟ ବେଙ୍ଗଲରେ ଦେଖାଯାଏ ଏଇଟା। Question number 5. It is in the border of, ଏଇ ଯେଉଁ ଏଇଟା କେଉଁ ବର୍ଡ଼ରରେ ଅଛି? Answer: It is in the border of Bangladesh. କେଉଁ ବର୍ଡ଼ରରେ ଅଛି? ବାଂଲାଦେଶ ବର୍ଡ଼ରରେ ଅଛି। କ୍ୱେଶ୍ଚନ୍ ନମ୍ବର 6 କ'ଣ ଥିଲା? What do you mean by mangrove forest? କ'ଣ କହିଲା? ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ, ବନ୍ୟପ୍ରାଣୀ ଜଙ୍ଗଲର ଅର୍ଥ କ'ଣ? ସରି, ବନ୍ୟ ଜଙ୍ଗଲ ଯେଉଁଟା, ତା ଅର୍ଥ କ'ଣ? A mangrove forest is one where mangrove grow trees are grown and found in large number at the seashore and riverine banks. ବୁଝିଲା? Question number 7. What do you mean by reserve forest? Reserve forest ବା ସମ୍ପର୍କିତ ଜଙ୍ଗଲ କ'ଣ? ସମ୍ପର୍ମିତ। Answer: A reserve forest is one of which is protected area of animals, plants. It is also called reserve wildlife. ବୁଝିଲା? ଏଇଟା କାହା ପାଇଁ ଥାଏ? ବନ୍ୟଜନ୍ତୁ ଏବଂ ଉଦ୍ଭିଦମାନଙ୍କ ପାଇଁ ଥାଏ। ସେଥିପାଇଁ ଏହାକୁ ଆମେ କ'ଣ କହନ୍ତି? ରିଜର୍ଭ ୱାଇଲ୍ଡ ଲାଇଫ୍ ବୋଲି ଆମେ ତାକୁ କହନ୍ତି। ବୁଝିହେଲା? Question number 8. Can you, କ'ଣ କହିଲା, can you name the branch of Gangas which flow inside Bangladesh? See the map. ବୁଝିଲ? ତମେ କ'ଣ କହିଲା, ଯେଉଁ ଗଙ୍ଗା ନଦୀ ଯେଉଁ ବାଂଲାଦେଶରେ ଯେଉଁ ଫ୍ଲୋ ହେଇଛି, ଯେଉଁ ଗଙ୍ଗା ନଦୀଟା ବାଂଲାଦେଶରେ ମିଶିଛି, ତାର ନାଁ କ'ଣ? Answer: The branch of Gangas that flow inside the Bangladesh is river is Padma. ବୁଝିହେଲା? ବାଂଲାଦେଶରେ ଯେଉଁ ଗଙ୍ଗା ନଦୀ ପ୍ରବାହିତ ହେଉଛି, ତାର ନାଁ ହେଲା ପଦ୍ମା। ବୁଝିହେଲା? Question number 9. Why do people of nearby area go to mangrove forest? ବୁଝିହେଲା? କାହିଁକି ପାଖାପାଖି ଅଞ୍ଚଳରେ ଥିବା ଲୋକମାନେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟକୁ ଯାଇଥାନ୍ତି? Answer: Peoples of nearby go to mangrove forest to catch, ଯାଇଥାନ୍ତି ସେଠି କ'ଣ ପାଇଁ ନା କ୍ୟାଚ୍ ଫିସ୍, ମାନେ ମାଛ ଧରିବା ପାଇଁ, କଲେକ୍ଟ ହନି, ହନି ମାନେ ମହୁ ସଂଗ୍ରହ କରିବା ପାଇଁ, ଆଣ୍ଡ ଉଡ଼୍, କାଠ, ହନି, ମହୁ ଏବଂ କାଠ ସଂଗ୍ରହ କରିବା ପାଇଁ। ବୁଝିହେଲା? Question number 10. What do you understand by wild ହନିର ଅର୍ଥ କ'ଣ? Is there any non wild Kind of honey? Honey କହିଲା ୱାଇଲ୍ଡ ହନିଟା କ'ଣ? Answer, wild honey is the honey glowing in natural condition. ବୁଝିଲା? ୱାଇଲ୍ଡ ହନି କ'ଣ? ଗୋଟେ ଏଇଟା ହେଉଛି ଗୋଟେ ହନି, ମହୁ, ଯେଉଁଟାକି ଗ୍ଲୋ କରେ। ଗ୍ଲୋ ମାନେ କ'ଣ ହୁଏ ନା, ଯେଉଁଟାକି ଗ୍ଲୋ କରେ, ତା'ର ଯଦି ଗ୍ଲୋନେସ୍ଟା ବଢ଼େ। କେଉଁଠି ହୁଏ? ନ୍ୟାଚୁରାଲ୍ କଣ୍ଡିସନ୍, ପ୍ରାକୃତିକ ଜିନିଷରେ ହିଁ ସେଟା ପ୍ରାକୃତିକ ଜିନିଷ ହେଇଥାଏ। ହାଭିଂ ନ୍ୟାଚୁରାଲ୍ କ୍ୱାଲିଟିସ୍, ଏଥିରେ କ'ଣ ଥାଏ? ନ୍ୟାଚୁରାଲ୍ ପ୍ରାକୃତିକ ଗୁଣ ଥାଏ। Not grown or produced by humans. ଏହା ମଣିଷମାନଙ୍କ ଦ୍ୱାରା ପ୍ରଡ୍ୟୁସ୍ଡ, ମଣିଷମାନେ ଏହାକୁ ତିଆରି କରିନଥାନ୍ତି। Non wild kind of honey is produced in gardens by humans. କିନ୍ତୁ କ'ଣ କହିଲା? ନନ୍ ୱାଇଲ୍ଡ, ଯେଉଁଟା ଏଇଟା wild honey, non wild kind of ହନିକୁ କେଉଁମାନେ? ହ୍ୟୁମାନ୍ସ ମାନେ ପ୍ରଡ୍ୟୁସ୍ଡ କରିଥାନ୍ତି। ବୁଝିଲା? Question number 11, why it is a problem to have a reserve forest for tigers? କହିଲା କ'ଣ ଅସୁବିଧା ହେଇଥାଏ ଆମର ରିଜର୍ଭ ଫରେଷ୍ଟରେ ଫର୍ ଟାଇଗର୍ସ ମାନଙ୍କ ପାଇଁ? ଟାଇଗର୍ସ ମାନଙ୍କ ପାଇଁ କ'ଣ ଅସୁବିଧା ହେଇଥାଏ? You can not kill them. କିନ୍ତୁ ଆମେ ତାଙ୍କୁ ମାରିପାରିବା ନାହିଁ, ମାରିପାରିନଥାନ୍ତି ଅସୁବିଧାକୁ। Answer, it is a problem to have reserve forest for tigers. ହେଲା, ସେଇ ଯେଉଁ ରିଜର୍ଭ ଫରେଷ୍ଟରେ ଆମର ଅସୁବିଧା ହେଇଥାଏ କାହା ପାଇଁ ନା ବାଘମାନଙ୍କ ପାଇଁ। କାରଣ କ'ଣ? Nobody can kill a tiger in this forest. ହେଲା, ସେଇ ଜଙ୍ଗଲରେ କିଏ ବି ଜଣେ ବାଘକୁ ମାରିପାରିବେ ନାହିଁ। The tigers can kill humans. କିନ୍ତୁ କ'ଣ, ବାଘ କିନ୍ତୁ ମଣିଷକୁ ମାରିପାରିବ। ବୁଝିଲା? But the tiger killing has been prohibited in this forest. ଯଦି କେହି ବାଘକୁ ମାରିଲେ ତାହେଲେ, ମାରିଦେଲେ, ତାହେଲେ ତାଙ୍କୁ ଦଣ୍ଡିତ କରାଯିବ। ହେଲା, ଗଭର୍ଣ୍ଣମେଣ୍ଟ ତା ପାଇଁ ଦଣ୍ଡ ବିଧାନ କରିଛି। ବୁଝିଲେ? Question number 2, since when this has been made into a reserve forest for tigers? କହିଲା କେଉଁ ମସିହାରେ ଏଇ ଯେଉଁ କେଉଁ ମସିହାରେ ସେଇଟା ରିଜର୍ଭ ଫରେଷ୍ଟ, ବାଘମାନଙ୍କ ପାଇଁ ଏଇଟା ରିଜର୍ଭ ଫରେଷ୍ଟ ହେଇଥିଲା? Answer, Sundarban has been made into a reserve forest for tiger. Sundarban ହେଉଛି ଯେଉଁଟାକି ଟାଇଗରମାନଙ୍କ ପାଇଁ ରିଜର୍ଭ ଫରେଷ୍ଟ। କେବେ ହେଇଥିଲା? 1977, 1973ରେ। ବୁଝିଲା? Question number 13, how many Royal Bengal tigers are live there? ବୁଝିଲା? କେତେ ସେଠି ରୟାଲ ବେଙ୍ଗଲୀ ବାଘ ସେଠାରେ କେତେ ବଞ୍ଚିଛନ୍ତି ସେ ଜାଗାରେ? Answer, there are about 500 Royal Bengal tiger living in Sundarban. ବୁଝିଲା? ସୁନ୍ଦରବନରେ 500 ରୟାଲ ବେଙ୍ଗଲୀ ଟାଇଗର ବଞ୍ଚିଛନ୍ତି। Question number 14, can you guess why royal, why Bengal? ତମେ କ'ଣ ଅନୁମାନ କରିପାରୁଛ କ'ଣ ପାଇଁ ସେମାନେ ରୟାଲ ଆଉ କ'ଣ ପାଇଁ ସେମାନେ ବେଙ୍ଗଲ? ଆନ୍ସର୍, ରୟାଲ ମିନ୍ସ କ'ଣ? Splendid, splendid. The tiger is splendid, impressive and different from other tigers. It is called Bengal because their habit. Sundarban belongs to the state of Bengal. କ'ଣ ନା ରୟାଲ ମାନେ ରାଜକୀୟ। ରାଜକୀୟର ଅର୍ଥ କ'ଣ? ସ୍ପ୍ଲେଣ୍ଡେଡ଼ ହେଇଥାନ୍ତି। କ'ଣ ହେଇଥାନ୍ତି? ଦେଖ, ସେଠି ଥିବା ବାଘମାନେ କ'ଣ ହେଇଥାନ୍ତି? ସ୍ପ୍ଲେଣ୍ଡେଡ଼, ଅଧିକ ଶକ୍ତିଶାଳୀ ହେଇଥାନ୍ତି, ସେମାନେ ବହୁତ ବଡ଼ ହେଇଥାନ୍ତି ଏବଂ ଡିଫରେଣ୍ଟ, ଅଲଗା ସବୁ ବାଘମାନଙ୍କଠାରୁ ସେମାନେ ଅଲଗା ହେଇଥାନ୍ତି। ହେଲା, it is called, ସେଥିପାଇଁ ଆମେ ତାକୁ ରୟାଲ କହିବା। ତାପରେ it is called Bengal. ଆମେ ତାକୁ ବେଙ୍ଗଲ କାହିଁକି କହନ୍ତି? କାହିଁକି ନା ସେମାନେ ସୁନ୍ଦରବନରେ ବିଲଙ୍ଗସ୍ କରନ୍ତି, ଷ୍ଟେଟ୍ ଅଫ୍ ବେଙ୍ଗଲ, ବେଙ୍ଗଲ ଦେଶର ସୁନ୍ଦରବନରେ ସେମାନେ ବିଲଙ୍ଗସ୍ କରନ୍ତି, ସେଥିପାଇଁ ଆମେ ତାକୁ ବେଙ୍ଗଲ ବୋଲି କହିଥାନ୍ତି। ବୁଝିହେଲା? Question number 15, teacher frames question from paragraph 2, some helps are provided. ଅନୁଚ୍ଛେଦ 2ରୁ ଶିକ୍ଷକ ପ୍ରଶ୍ନ ତିଆରି କରୁଛନ୍ତି, କିଛି ସାହାଯ୍ୟ ସୂଚନା ଦିଆଯାଇଛି। ବୁଝିହେଲା? କରୁଛନ୍ତି। ଦେଖ, ସେଇ କ୍ୱେଶ୍ଚନ୍ ସବୁ ଆମେ ଡିସ୍କସନ୍ କରିବା। Question number 1, what is the second paragraph is about? ଯେଉଁ ସେକେଣ୍ଡ ପାରାଗ୍ରାଫରେ କାହା ବିଷୟରେ କୁହାଯାଇଛି? Answer, the second paragraph is about Royal Bengal tigers. ବୁଝିଲେ? ରୟାଲ ଆଉ ବେଙ୍ଗଲ, ରାଜକୀୟ ଆଉ ବେଙ୍ଗଲ ଟାଇଗର ବାଘମାନଙ୍କ ବିଷୟରେ କୁହାଯାଏ। ତାପରେ question, where is the main idea of this paragraph at the beginning, middle and the end? କେଉଁଠି ତାର ମେନ୍ ଆଇଡ଼ିଆ ଦେଉଛି? Answer, the main idea is at beginning, ଆରମ୍ଭରେ ଦେଉଛି ନା କି, କମ୍ପେୟାର ଟୁ ମୋର୍ ଡେଞ୍ଜରିୟସ୍। ତାପରେ ଦେଖ 16 question, what are the Royal Bengal tigers like? କ'ଣ? Three qualities of Royal Bengal tigers, what are? କ'ଣ ୟାଙ୍କ ଭିତରୁ କେଉଁଟା ହେବ ରୟାଲ ବେଙ୍ଗଲ ଟାଇଗର୍ସ ମାନଙ୍କର? ଆନ୍ସର୍ ଦେଖ, the three qualities of Royal Bengal tigers are follows. କ'ଣ କ'ଣ ହେବ? ୱାନ୍ ହେବ, they are bigger than other tigers, they are stronger than other tigers, they are also more dangerous. ବୁଝିଲା? ଏଇ ତିନିଟା ତାଙ୍କର କ୍ୱାଲିଟି ଅଛି। Question number 7, what is the fourth quality of Royal Bengal tigers? ତାଙ୍କର ଯେଉଁ 4 ନମ୍ବର ଗୁଣ କ'ଣ? ରୟାଲ ବେଙ୍ଗଲ ଟାଇଗର 4 ନମ୍ବର ଗୁଣଟା କ'ଣ? Four quality. Answer, the four quality of Royal Bengal tigers is that they attack people, can swim in rivers and climb up boats To attack fishermen. ବୁଝିଲା? ସେମାନେ କ'ଣ, ତାଙ୍କର 4 ନମ୍ବର କ୍ୱାଲିଟି ହେଲା, ସେମାନେ କ'ଣ କରନ୍ତି ନା ଯେଉଁ ରୟାଲ ବେଙ୍ଗଲ ବାଘମାନେ ଲୋକମାନଙ୍କୁ ଆଟାକ୍ କରନ୍ତି, ହେଲା। କେତେବେଳେ? ଯେତେବେଳେ ସେମାନେ ପାଣିରେ, ସୁଇମିଂ ରିଭର, ଯେତେବେଳେ ସେମାନେ ନଦୀରେ ପହଁରୁଥାନ୍ତି ସେତେବେଳେ। ଆଉ କ'ଣ କରନ୍ତି? ଯେତେବେଳେ ସେମାନେ ମାଛ ଧରନ୍ତି, ଫିସରମ୍ୟାନ୍ ଜଣେ ମାଛ ଧରାଳି, ମାଛ ଧରାଳିମାନଙ୍କୁ ବୋଟ୍ରେ ଯେତେବେଳେ ସେମାନେ ବୋଟ୍ରେ ବସିଥାନ୍ତି, ମାଛ ଧରନ୍ତି, ସେତେବେଳେ ସେମାନଙ୍କୁ ଆଟାକ୍ କରନ୍ତି ବାଘମାନେ, ବୁଝିଲା? Question number 18, what is the problem with the tigers? ହେଲା, ଏଇ ଯେଉଁ ବାଘମାନଙ୍କ ସହିତ କ'ଣ ଆମର ଅସୁବିଧା ହୋଇଥାଏ? Answer, the problem is how to save the people from this attacking Royal Bengal tiger. ଆମର ଅସୁବିଧା କ'ଣ ନା ଆମର ଏଇ ଅସୁବିଧା ହେଇଥାଏ କି ଆମେ କିପରି ସେଭ୍ ହେବା, ଯେଉଁ ରୟାଲ ବେଙ୍ଗଲ ଟାଇଗରମାନଙ୍କ ପାଖରୁ ଆମେ କିପରି ସୁରକ୍ଷିତ ହେବା, ସେଭ୍ ରହିବା ପିପୁଲ୍ ମାନେ, ଲୋକମାନେ, ତାଙ୍କର ତାର ଯେଉଁ ଆଟାକ୍ ମାନେ ତାର ଯେଉଁ ସେ ଯେତେବେଳେ ସେ ଆମ ଉପରୁ ଆଟାକ୍ କରିବା ପୂର୍ବରୁ ଆମେ କିଭଳି ସୁରକ୍ଷିତ ରହିବା। Question number 19, Sundarban is made of two Indian words. Can you guess the words and their meaning? ବୁଝିଲା? ସୁନ୍ଦରବନ ଯେଉଁ ଏଇଟା ତିଆରି ହେଇଛି ଦୁଇଟା ଭାରତୀୟ ଶବ୍ଦରେ, ତୁମେ କ'ଣ ଅନୁମାନ କରିପାରୁଛ ସେଗୁଡ଼ା କ'ଣ? Answer, Sundarban is made of two Indian word such as Sundar and Ban. ଦୁଇଟା, ଗୋଟେ ହେଲା ସୁନ୍ଦର ଆଉ ଗୋଟେ ବନ, ବୁଝିଲା? ସୁନ୍ଦର ଆଉ ଗୋଟେ ବନ। The word Sundar means beautiful. ସୁନ୍ଦର ଅର୍ଥ କ'ଣ? Beautiful. And Ban means jungle, ବନ। ସୁନ୍ଦର ବନର ଅର୍ଥ କ'ଣ? ଜଙ୍ଗଲ। ଦସ୍ ତେଣୁ the word Sundarban means beautiful jungle. ତ ଆମେ ଜାଣିଲେ ସୁନ୍ଦରବନର ଅର୍ଥ ଏଠୁ କ'ଣ ଜାଣିଲେ? ବ୍ୟୁଟିଫୁଲ୍ ଜଙ୍ଗଲ, ବୁଝିହେଲା? ବ୍ୟୁଟିଫୁଲ୍ ଜଙ୍ଗଲ।